ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଛୁଙ୍କ ଚକୁଳି ରେସିପି ସେୟାର କରିବି। ଆଉ ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ, ଖାସ କରି ସନ୍ଧ୍ୟା ଟାଇମ୍ରେ ଚା ସହିତ ଖାଇବେ, ବହୁତ ହିଁ ବଢ଼ିଆ ଲାଗିଥାଏ। ଆମ ଘରେ ଯେତେବେଳେ ବିରି ଚାଉଳର ଆଣ, ଯେକୌଣସି ଚକୁଳି ପିଠାର ଆଣ ତ ବାସି ହେଇଥାଏ, ଟିକେ ଖଟା ଖଟା ଲାଗିଥାଏ, ତା ଦେହରେ ହିଁ ବନିଥାଏ ଛୁଙ୍କ ଚକୁଳି। ତେବେ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ଛୁଙ୍କ ଚକୁଳି ବନାଇବା ପାଇଁ ମୁଁ ଏଠି ସ୍ଲାଇସ୍ କରି ରଖିଥିବା ପିଆଜକୁ ନେଇଯାଇଛି, 2ଟା ପିଆଜ, 3ରୁ 4ଟି କଞ୍ଚା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ରକୁ ନେଇଛି। ତାପରେ ଏଠି ଦେଖିପାରୁଥିବେ, ଏଠି ବିରି ଚାଉଳ ବ୍ୟାଟର ଯେହେତୁ ବଳି ପଡ଼ିଛି, ଟିକେ ଖଟା ଖଟା ହେଇଯାଇଛି ଆଉ ଭଲ ଭାବେ ମୋତେ ଫୁଲି ଯାଇଛି। ତାପରେ ମୁଁ ଟିକେ କ୍ରିସ୍ପି ହେବା ପାଇଁକା ମୁଁ ଏଠି ନେଇଯାଇଛି 2ଟା ସ୍ପୁନ୍ ପାଖାପାଖି ସୁଜିକୁ, ଯାହାଦ୍ୱାରା କି ବହୁତ ବଢ଼ିଆ କୁଡ଼କୁଡ଼ୁ ଆମର ହେବ ଛୁଙ୍କ ଚକୁଳିଟା। ତାପରେ ସ୍ୱାଦ ଅନୁସାରେ ଲୁଣକୁ ପକାଇକି ତାକୁ ମୁଁ ଭଲ ଭାବେ ମିକ୍ସ କରିନେଲି। ତାପରେ ଏଇ ତାୱାରେ ଆମେ ଚକୁଳି ବନେଇବା। ତାୱା ଭଲ ଭାବେ ଗରମ କରି ନେଇଯାଇଛି। ତାପରେ ଅଳ୍ପ ଗୋଟେ ସ୍ପୁନ୍ ପାଖାପାଖି ମୁଁ ନେଇଗଲି ଏଠି ସୋରିଷ ତେଲକୁ। ଆଉ ସୋରିଷ ତେଲ ହିଁ ଛୁଙ୍କ ଚକୁଳି ବନେଇବେ, ତାର ଟେଷ୍ଟ କିଛି ନିଆରା। ତାପରେ ପକାଇ ନେଲି ଗୋଟେ ଶୁଖିଲା ଲଙ୍କା, ତାପରେ ପକାଇ ନେଲି ଗୋଟେ ସ୍ପୁନ୍ ପାଖାପାଖି ଜିରା। ଏବେ ଜିରା ଭଲ ଭାବେ ଫୁଟି ଆସିଲାଣି। ଏବେ କ'ଣ କରିବା ନା, ଆମେ ଯେଉଁ ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର କାଟିକି ରଖିଥିଲେ, ତାକୁ ଏବେ ଆମେ ପକାଇ ନେବା। ଆଉ ଟିକେ ହାଲକା ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ରକୁ ଭାଜି ନେବା। ବହୁତ ଲୋକ ଅଛନ୍ତି କି ଡାଇରେକ୍ଟ ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ବିରି ଚାଉଳ ବ୍ୟାଟରରେ ଫେଣ୍ଟିକି ବନାନ୍ତି, କିନ୍ତୁ ଏମିତି ଥରେ ବନେଇବେ। ଆଉ ହାଲକା ଟିକେ ସ୍ୱାଦ ଅନୁସାରେ ଲୁଣକୁ ମୁଁ ଏଠି ପକାଇ ନେଲି, ଯାହାଫଳରେ କି ପିଆଜ ଯେତେବେଳେ ଆମେ ମିକ୍ସ କରିବା ନା, ପିଆଜର ଯେଉଁ ଅଲଣା ଅଂଶଟା କମ୍ ଥିବା ଲୁଣ ବିଲକୁଲ ମାନେ ଯେମିତି ପାଟିକି ଲାଗିବନି। ଏବେ ଦେଖିପାରୁଛନ୍ତି, ବଢ଼ିଆ ଭାବେ ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଭାଜି ହେଇଗଲାଣି। ଏବେ ସେଇ ବ୍ୟାଟରରେ ମୁଁ ପକାଇକି ଭଲ ଭାବେ ମିକ୍ସ କରିନେଲି। ଭଲ ଭାବେ ମିକ୍ସ କରିଗଲା ପରେ ଏବେ ଆମର ବ୍ୟାଟର ତ ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଛୁଙ୍କ ଚକୁଳିକି ବନେଇବା। ସେଥିପାଇଁକି ମୁଁ ସେଇ ତାୱାରେ ମୁଁ ପକାଇ ନେଲି 2ଟା ସ୍ପୁନ୍ ପାଖାପାଖି ସୋରିଷ ତେଲକୁ। ଆଉ ସୋରିଷ ତେଲ ଟିକେ ଯେହେତୁ ଛୁଙ୍କ ଚକୁଳି, ତା ଦେହରେ ତେଲ ଟିକେ ଅଧିକା ଲାଗିବ ଆଉ ପାଟିକୁ ମଧ୍ୟ ବହୁତ ହିଁ ସ୍ୱାଦ ଲାଗିଥାଏ। ତାପରେ ମୁଁ କ'ଣ କଲି ନା, ସେଇ ଯେଉଁ ବ୍ୟାଟରଟା ଭଲ ଭାବେ ମିକ୍ସ କରିଥିଲେ ନା ସବୁ, ତାପରେ ଏବେ ଆମେ ପକାଇ ନେବା। ତେଲ ଏବେ ଭଲ ଭାବେ ଗରମ ହେଇଗଲାଣି। ଏବେ ଆମେ ବ୍ୟାଟରକୁ ପକାଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇଥିବେ ଆଉ ଭଲ ଭାବେ ଚକୁଳି ସେପ୍ କରିନେବେ। ତାପରେ ପୁରା ହାଇ ଫ୍ଲେମ୍ରେ ବନେଇ ନେବେ। ତାପରେ ଯେତେବେଳେ ଚକୁଳିଟା ବନିଯିବ, ତାପରେ ପୁରା ଲୋ ଫ୍ଲେମ୍ କରିଦେବେ। ପୁରା ଗୋଟେ ସାଇଡ଼୍ କ୍ରିସ୍ପି ହେଲା ପରେ ତାପରେ ଆର ସାଇଡ଼୍କୁ ଓଲଟେଇବେ। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଚକୁଳିଟିକୁ ବନେଇବେ, ଯାହାଫଳରେ କି ଭିତରୁ ବଢ଼ିଆ ଭାବେ ମଧ୍ୟ ସିଝିଯିବ, ଉପରୁ ମଧ୍ୟ ବହୁତ ବଢ଼ିଆ ମଧ୍ୟ କ୍ରିସ୍ପି ହେବ ପିଠାଟି। ଦେଖିପାରୁଥିବେ, ଗୋଟେ ସାଇଡ଼୍ ହେଇ ଆସିଲାଣି, ମୁଁ ଚେକ୍ କରି ଦେଖିନେଲି। ତାପରେ ମୁଁ ଆର ସାଇଡ଼୍କୁ ଓଲଟେଇ ନେଲି। ଏବେ ଆମେ ଆର ସାଇଡ଼୍ଟାକୁ ମଧ୍ୟ ଓଲଟେଇକି ଦେଖିନେବା ପିଠାଟି ଆମର ହେଇଗଲାଣି କି ନାହିଁ। ଦେଖିପାରୁଛନ୍ତି, ଆର ସାଇଡ଼୍ଟା ମଧ୍ୟ ବହୁତ ବଢ଼ିଆ ଭାବେ ହେଇ ଆସିଲାଣି। ଆମ ଦୁଇ ପଟ ପିଠା ସାଇଡ଼୍ ଗୁଡ଼ିକ ବହୁତ ବଢ଼ିଆ ମଧ୍ୟ କ୍ରିସ୍ପି ହେଇଯାଇଛି। ଏବେ ଚାଲନ୍ତୁ ଆମେ ପିଠାକୁ ପ୍ଲେଟ୍କୁ ସର୍ଭ କରିବା। ଆଉ ଆପଣମାନେ ନା ବିରି ଚାଉଳ ଆଣ ଯେତେବେଳେ ଖଟା ହେଇଯାଉଛି ନା, ବିଲକୁଲ ଫିଙ୍ଗିବେନି। ଆଉ ଏମିତି ଛୁଙ୍କ ଚକୁଳି ବନାନ୍ତୁ, ଥରେ ଖାଇଲେ ନା ବାରମ୍ବାର ବନେଇ ଖାଇବାକୁ ଇଚ୍ଛା ହେବ। ଆଉ ମୁଁ ଛୁଙ୍କ ଚକୁଳିକୁ ପ୍ଲେଟ୍କୁ ସର୍ଭ କରି ନେଇଯାଉଛି। ଆପଣମାନେ ଏ ଛୁଙ୍କ ଚକୁଳି ଗରମା ଗରମ ଖାଆନ୍ତୁ, ବହୁତ ହିଁ ବଢ଼ିଆ ଲାଗିଥାଏ ପାଟିକୁ। ଆଶା କରୁଛି ଆପଣମାନଙ୍କୁ ଏଇ ଛୁଙ୍କ ଚକୁଳି ରେସିପି ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଟାଟା, ବାଏ ବାଏ, ନମସ୍କାର।